ନିଶ୍ଚିତ ଭାବରେ ବହୁତ କଷ୍ଟ କରାହେଇଛି। ଦର୍ଶକ ଅନୁଭବ ଭାଇଙ୍କର ବହୁତ ଦିନ ପରେ କମ୍ବ୍ୟାକ୍ ହେଉଛି, ତେଣୁ ଆଶା ଅଛି ବହୁତ ଭଲ ଲାଗିବ। ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ଯେମିତି ଆଗରୁ ଦେଉଥିଲେ, ସେମିତି ନିଶ୍ଚୟ ଦେବେ। ନିଶ୍ଚିତ ଭାବରେ ଅନୁଭବ ଭାଇଙ୍କ ସହିତ ସିନେମା କରିବାଟା ହିଁ ଗୋଟେ ଏକ୍ସାଇଟମେଣ୍ଟର କଥା ଏବଂ ସେଇ ଏକ୍ସାଇଟମେଣ୍ଟଟା ଥିଲା ସୁଟିଂ ମଧ୍ୟରେ, ସୁଟିଂ ଚାଲିଥିବା ବେଳେ ଏବଂ ସୁଟିଂ ସରିଲା ପରେ ସେଇ ଏକ୍ସାଇଟମେଣ୍ଟଟା ଅଛି। ଦର୍ଶକଙ୍କ ପାଖରେ ରଜରେ ପୁଣି ପହଞ୍ଚିବ। ତେଣୁ ନିଶ୍ଚିତ ଭାବରେ ବହୁତ ବହୁତ ଆଶାବାଦୀ ହେଇକି ଅଛୁ ଯେ ସିନେମାଟି ଦର୍ଶକଙ୍କୁ ଭଲ ଲାଗିବ। ସେଇ ଲଭ୍ ଷ୍ଟୋରି ନୁହଁ, ଇଏ କିଛି ଅଲଗା ଲଭ୍ ଷ୍ଟୋରି, ଯେଉଁଟା ଦେଖିଲେ ଦର୍ଶକ ଜାଣିପାରିବେ। ଏବଂ ପ୍ରେମ ନଥିଲେ ସୃଷ୍ଟି ନାହିଁ, ଆଉ ପ୍ରେମ ସବୁବେଳେ ରିଲାକ୍ସେସନ୍ ଦିଏ। ଭଲ ପାଇବାଟା ସବୁବେଳେ ଲୋକଙ୍କୁ ରିଲାକ୍ସ ଦିଏ। ଆମେ ସିନେମା ଦେଖୁ ରିଲାକ୍ସ ହେବା ପାଇଁ, ତେଣୁ ସବୁ ପ୍ରକାର ଟେଷ୍ଟ ଦେବା ଦରକାର। ତା ଭିତରେ ଯଦି ମୋତେ ପ୍ରେମ ଜାତୀୟ ସିନେମାଟି କରିବାକୁ ଭଲ ଲାଗେ ଏବଂ ଭଲ ଦର୍ଶକଙ୍କୁ ଭେଟି ଦେଇପାରେ, ସେଇଥି ମୁଁ ଚେଷ୍ଟା କରିଛି ଗୋଟେ ଲଭ୍ ସିନେମା ଦେବା ପାଇଁ। ବହୁତ ବହୁତ ଭଲ ଅନୁଭୂତି ଥିଲା ଲଣ୍ଡନରେ ସୁଟିଂ କରିବାର ଏବଂ ନୂଆ ଜାଗା, ନୂଆ ପ୍ରକାର କ୍ୟାନଭାସ୍ ଦର୍ଶକମାନେ ନିଶ୍ଚୟ ଦେଖିବେ। ବହୁତ କଷ୍ଟଲି କଷ୍ଟଲି ଲୋକେସନ୍ ଏବଂ ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ରେ ସିନେମାଟି ସୁଟ୍ ହେଇଛି। ନିଶ୍ଚିତ ଭାବରେ ଦର୍ଶକଙ୍କୁ ସେସବୁ ଆକୃଷ୍ଟ କରିବ ବୋଲି ମୋର ଆଶା ଅଛି। ମୁଁ ଯେଉଁ ଚରିତ୍ରଟି କରିଛି, ସେ ଚରିତ୍ରଟି ଦର୍ଶକ ଦେଖିକି ପସନ୍ଦ କଲା ପରେ ଯଦି ଭଲ କହିଲେ, ତାହେଲେ ଆଗକୁ ଆଉ ଚରିତ୍ର କରିବି ବୋଲି ମୁଁ ଭାବିଛି। ଟ୍ରେଲରରେ ଯଦି ଭଲ ଲାଗୁଥିଲା, ତାହେଲେ ସିନେମାରେ ବି ଭଲ ଲାଗିବ ବୋଲି ମୋର ଆଶା। ଧନ୍ୟବାଦ।